ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚକୁଳିର ଗୋଟେ ରେସିପି, ପିଆଜ ଚକୁଳି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି।
ପିଆଜ ଚକୁଳି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ଚକୁଳିର ବ୍ୟାଟର ନେଇଯାଇଛି, ଆଉ ଏଠି ସୋରିଷ ତେଲ, ଜିରା ନେଇଯାଇଛି 2 ଟି ସ୍ପୁନ୍, ଆଉ ଏଠି ନେଇଯାଇଛି କଞ୍ଚା ଲଙ୍କା, 4ଟା ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ଏଠି ଲୁଣ। ଏବେ ଏଇଠି ଚକୁଳିର ବ୍ୟାଟରରେ ଲୁଣ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏହି ଚକୁଳି ବ୍ୟାଟର ମୁଁ ହାଫ୍ କପ୍ ନେଇଛି ବିରି ଆଉ 1 କପ୍ ଚାଉଳକୁ ଭିଜେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଏଇଠି ଏକ ପ୍ୟାନ୍ ବସେଇ ଦେଇଛେ। ଏଇଠି ଦେଇଦେବା ଏବେ ଆମେ ସୋରିଷ ତେଲ 2 ଚାମଚ, ତାପରେ ଜିରା ଦେଇଦେବା। ଜିରା ଏଇଠି ଫୁଟିବାକୁ ଦେବା। ଏଠି ଆମର ଜିରା ଫୁଟି ଯାଇଛି। ଏବେ ଆମେ ପିଆଜ ଦେଇଦେବା। ଏବେ ଏଇଠି ଗ୍ୟାସ୍ ଫ୍ଲେମ୍ ଲୋ କରିକି ପିଆଜକୁ ଆମେ ଏଇଠି ଭାଜି ନେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏଇଠି ଆମେ ଅଧା ସିଝେଇବା ପିଆଜକୁ, 50% ହିଁ କୁକ୍ କରିବେ। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେଖିକି ଅଳ୍ପ ଲୁଣ ଆଡ଼୍ କରିବେ, କାରଣ ଆମେ ଚକୁଳିର ବ୍ୟାଟରରେ ବି ଲୁଣ ଦେଇଛେ। ଏବେ ଏଇଠି ଆମେ କଞ୍ଚା ଲଙ୍କା ଦେଇଦେଲେ। ଏବେ ଏଇଠି ଆମେ 1ରୁ 2 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ଆମର ହେଇଗଲାଣି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଏଇଠି ଆମେ ଏବେ ତାୱାରେ ଲଗେଇଦେବା ସୋରିଷ ତେଲ। ଏଇଠି ମୁଁ ଗୋଟେ ଡଙ୍କି ଦେଇଦେଉଛି ବ୍ୟାଟର। ଏହିପରି ବୁଲେଇବେ ଯେମିତି ଆପଣ ଚକୁଳି କରୁଛନ୍ତି, ବହୁତ ପତଳା କି ବହୁତ ମୋଟା କରିବେନି। ତାପରେ ଏଠି ପିଆଜ ଦେଇଦେବେ। ଏବେ ଏଇଠି ଆମେ କଭର ଦେଇଦେବା 30 ସେକେଣ୍ଡରୁ 1 ମିନିଟ୍ ଯାଏଁ। ତାପରେ ଏଇଠି ଆମେ କଭର ବାହାର କରିନେଲେ। ଏବେ ଏଇଠି ଉପରେ ଦେଖନ୍ତୁ ସୋରିଷ ତେଲ ଟିକେ ମୁଁ ଦେଇଦେଉଛି। ଆପଣଙ୍କୁ ଯଦି ତେଲ ଅଧିକ ପସନ୍ଦ ନୁହଁ ତାହେଲେ ଆପଣ ନଦେଲେ ମଧ୍ୟ ଚଳିବ। ତାପରେ ଏଇଠି ଆମେ ଲେଉଟେଇ ନେବା। ଏବେ ଏଇଠି ପିଆଜ ପାଖ ସାଇଡ଼୍ ଆମେ 20ରୁ 30 ସେକେଣ୍ଡ ଯାଏଁ କୁକ୍ କରିନେବା। ତାପରେ ଏଇଠି ଲେଉଟେଇ ନେବା। ତଳ ପଟଟା ଟିକେ କ୍ରିସ୍ପି ହେବା ପାଇଁ 30 ସେକେଣ୍ଡରୁ 1 ମିନିଟ୍ ପାଇଁ ଆମେ ହେବାକୁ ଦେବା। ଏବେ ଏଇଠି ଆମର ହେଇଯାଇଛି। ଏବେ ଆମେ ପ୍ଲେଟକୁ ବାହାର କରିନେଲେ। ଏହିପରି ମୁଁ ସବୁ ଚକୁଳି ବନେଇ ନେବି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ପିଆଜ ଚକୁଳି। ଆପଣ ମଧ୍ୟ ଏହି ପ୍ରୋସେସରେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, thank you.